ସରକାରଙ୍କ ଚେତାବନୀକୁ ନାହିଁ ଖାତିର। କରୋନା ଯୋଦ୍ଧାଙ୍କୁ ଫିଲ୍ଡରେ ଦୁର୍ବ୍ୟବହାର। କଣ୍ଟେନମେଣ୍ଟ ଜୋନ୍ରେ ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କୁ ଦୁର୍ବ୍ୟବହାର। ସୁରକ୍ଷା ନ ମିଳିଲେ କାମ ନ କରିବାକୁ ଚେତାବନୀ। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ମୁହାଁମୁହିଁ ହୋଇଥିଲେ ସ୍ୱାସ୍ଥ୍ୟକର୍ମୀଙ୍କ ଟିମ୍ ଓ ସ୍ଥାନୀୟ ବାସିନ୍ଦା। କିନ୍ତୁ ସୋମବାରଠାରୁ ଏହି ସବୁ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ତାର ଶିକାର ହୋଇଥିଲେ ଏହି ସ୍ୱାସ୍ଥ୍ୟ କର୍ମଚାରୀ। କର୍ମଚାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ ସ୍ଥାନୀୟ ବାସିନ୍ଦା। ଏହାପରେ ସମସ୍ତେ ଏକାଠି ହୋଇ ଏହାର ପ୍ରତିବାଦ କରିବା ସହ ମହାନଗର ନିଗମ କମିଶନରଙ୍କ ନିକଟରେ କରିଥିଲେ ସୁରକ୍ଷାର ଦାବି, ଆଉ ଠପ୍ କରିଦେଇଥିଲେ କାମ।
ସେଇଠି ମାନେ ଆମେ ଗଲେ ଉପରୁ ଛେପ ପକାଉଛନ୍ତି, ଆଉ ଆମର ମାନେ କେବେ ପାଣି ଢାଳୁଛନ୍ତି, କେବେ କ'ଣ କରୁଛନ୍ତି। ଆମେ ସବୁ ତ ବୁଲୁଛୁ। ଆମ ଏରିଆ ତ ଟିକେ ପୁରା ମାନେ ବଢ଼ିଆ ଅଛି, ନାଲାର ପଟେ ସେଇଟା ବହୁତ ମାନେ ହଇରାଣ କରୁଛନ୍ତି।
ଫିଲ୍ଡରେ ବହୁତ ମିସବିହେଭ୍ କରାହେଉଛି। କାଲି ଯେତେବେଳେ ପୋଲିସକୁ ପଥର ମାଡ଼ କରାହେଲା, ସେତେବେଳେ ୱାର୍କରମାନଙ୍କୁ ଆମର ବହୁତ ଖରାପ ଭାଷାରେ ଗାଳି ଦେଉଛନ୍ତି। ଆମର ସୁରକ୍ଷା ପାଇଁ କିଏ ଦାୟୀ?
ସେପଟେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କହିଛନ୍ତି, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଗୋଟେ ମହିଳା ଯେତେବେଳେ ଗୋଟେ ଏତେ ଫିଲ୍ଡରେ ରହି କୋଭିଡ ପାଇଁ ତା ସବୁ ଘର ଦ୍ୱାର ଛାଡି ଦିନ ରାତି ପରିଶ୍ରମ କରୁଛି, ସେମିତି ଲୋକମାନେ ଯୋଉମାନେ କାମ କରୁଛନ୍ତି ତାଙ୍କୁ କେମିତି ଆମର ୟଙ୍ଗ ଜେନେରେସନ ମାନେ ବେଶୀ ସପୋର୍ଟ କରିବା କଥା।
ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିବାଦ ପରେ ଚିନ୍ତା ବଢ଼ିଥିଲା ପ୍ରଶାସନର। ବସିଥିଲା ମୁକାବିଲା ବୈଠକ। ମହାନଗର କମିଶନରଙ୍କ ସହ ଆଲୋଚନା କରିଥିଲେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ରାଉରକେଲା ଏସ୍ପିଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଆଶା ଓ ଅଙ୍ଗନବାଡ଼ି କର୍ମୀ। ଏମାନଙ୍କ ସହ ଯୋଗ ଦେଇଥିଲେ ପାନପୋଷ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ। ନିଷ୍ପତ୍ତି ହେଲା, କରୋନା ଯୋଦ୍ଧାଙ୍କୁ ଦିଆଯିବ ସୁରକ୍ଷା। ପୋଲିସ ଉପସ୍ଥିତିରେ ସ୍ୱାସ୍ଥ୍ୟ ଟିମ୍ କରିବ ନମୁନା ସର୍ଭେ। କଣ୍ଟେନମେଣ୍ଟ ଜୋନ୍ରେ କେହି ବିଶୃଙ୍ଖଳା ସୃଷ୍ଟି କଲେ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ।
ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ବି ମାନେ ସେଠି ଅଛନ୍ତି କି ଯେଉଁମାନଙ୍କୁ ପୋଲିସ ବିଭାଗ ଦେଖୁଛି, ସେମାନେ ଆଇନଗତ, ଯେମିତି ମ୍ୟାଡ଼ାମ୍ କହିଲେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଏଗେନଷ୍ଟ।
ତାଙ୍କୁ ବି ଆମେ ଡିସ୍କସନ୍ କରିକୁ ତାକୁ ଆଶ୍ୱାସନା ଦେଲୁ କି ପ୍ରଶାସନ ତାଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ କିଛି ସେ ପ୍ରକାର ଅପ୍ରିହେନ୍ସିଭ୍ ହେବା କଥା ନୁହେଁ। ପ୍ଲସ୍ ଆମେ ତା ପାଇଁ କିଛିଟା ନିଜ ଭିତରେ SOP ବି ଡେଭଲପ୍ କରି ତାଙ୍କ ଭିତରେ और ଆମ ଭିତରେ ଗୋଟେ ହେଇଛି ତା ଉପରେ, ଯେଉଁଟାକି ଆମେ ତାଙ୍କୁ ଇନସିଓର କରିବୁ କି ସେମାନେ ନିଜକୁ କେମିତି ସେଫ୍ ଫିଲ୍ କରିବେ।
ସୁରକ୍ଷା ପ୍ରତିଶ୍ରୁତି ପରେ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ପୁଣି ସ୍ୱାବ୍ ସଂଗ୍ରହ ଓ ନମୁନା ସଂଗ୍ରହ ପାଇଁ ଫିଲ୍ଡକୁ ଓହ୍ଲାଇଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।